ଅସହାୟ ଶବକୁ ଶେଷ ସମ୍ମାନ ଦେଲା ବଲାଙ୍ଗିର ସ୍ବେଚ୍ଛାସେବୀ ସଂଗଠନ। ମରିଗଲା ପରେ ଶବକୁ ଛାଡି ଚାଲିଗଲେ ସମ୍ପର୍କୀୟମାନେ ଓ ପୁଅ ମଧ୍ୟ ଆସିବାକୁ ମନା କରିଦେଲା। ଏକା ସ୍ତ୍ରୀ ବାହାରେ ବସି ବାହୁନି ବାହୁନି କାନ୍ଦୁଥିଲା। ଗତ କିଛି ଦିନ ହେଲା ସଇଁତଲା ବ୍ଲକ କେନ୍ଦୁଉଡ଼ାର ଗାଁର ମଞ୍ଜନ ବଗତ୍ତି (କୃଷ୍ଣ) ତାଙ୍କ ଦେହ ଅସୁସ୍ଥ ଥିଲା। ତାଙ୍କ ସ୍ତ୍ରୀ ସୁଶୀଳା ବଗତ୍ତି ଓ ପରିବାରର ଭାଇ ବନ୍ଧୁ ତାଙ୍କୁ ଆଣି ଭୀମ ଭୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କ ଦେହ ବହୁତ ଅସୁସ୍ଥ ଥିବାରୁ ଚିକିତ୍ସା ହେଉଥିବା ସମୟରେ ଭୀମ ଭୋଇ ହସ୍ପିଟାଲରେ ତାଙ୍କର ଗୁରୁବାର ଦିନ ମୃତ୍ୟୁ ହୋଇଗଲା। ମୃତ୍ୟୁ ହୋଇଯିବାରୁ ତାର ପରିବାର ଲୋକେ ଛାଡ଼ି ଚାଲିଗଲେ। ପୁଅ ମଧ୍ୟ ଖବର ଦିଆଗଲା, ହେଲେ ପୁଅ ମଧ୍ୟ ବାପାର ମୁହଁକୁ ଚାହିଁଲା ନାହିଁ କି ଆସିବା ପାଇଁ ରୋକଠୋକ ମନା କରିଦେଲା। ଯେତେବେଳେ ମୃତ୍ୟୁ ହୋଇଗଲା, ତାଙ୍କର ସମ୍ପର୍କୀୟମାନେ ଶବକୁ ଓ ମୃତ୍ୟୁ ହୋଇଥିବା ତାର ସ୍ତ୍ରୀ ସୁଶୀଳା ବଗତ୍ତିଙ୍କୁ ଛାଡ଼ି ଚାଲିଗଲେ। ସ୍ତ୍ରୀ ସୁଶୀଳା ଜଣକ ଶବ ପାଖରେ ବସି ନେହୁରା ହୋଇ କାନ୍ଦୁଥିଲେ। ପୋଲିସ ବିଟ୍ ହାଉସ ଭାରପ୍ରାପ୍ତ ଅଧିକାରୀ ଗିରିଧାରୀ ରାକ୍ସା ବଲାଙ୍ଗିର ସ୍ବେଚ୍ଛାସେବୀ ସଂଗଠନକୁ ଖବର ଦେଲେ। ବଲାଙ୍ଗିର ସ୍ବେଚ୍ଛାସେବୀ ସଂଗଠନର ସମସ୍ତ ସଦସ୍ୟ ପହଞ୍ଚି ବୁଝାବୁଝି କରି ଶବକୁ ବ୍ୟବଚ୍ଛେଦ ଗୃହରେ ରଖାଗଲା ଏବଂ ସମ୍ମାନରେ ଶବ ଦାହ କରିବା କଥା ଦେଲେ ଏବଂ ତାର ସ୍ତ୍ରୀ ସୁଶୀଳା ବଗତ୍ତି ବସରେ ବସାଇ ଦେଇ ତାଙ୍କ ଘରକୁ ପଠାଇ ଦିଆଗଲା। ପୋଲିସ ଦ୍ୱାରା ଶବକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇ ଶବ ବ୍ୟବଚ୍ଛେଦ ଗୃହରେ ଫ୍ରିଜରରେ ରଖାଗଲା। ଆଜି ସକାଳ 10ଟା ସମୟରେ ବଲାଙ୍ଗିର ସ୍ବେଚ୍ଛାସେବୀ ସଂଗଠନର ଗୋବିନ୍ଦ ଚନ୍ଦ୍ର ଶତପଥୀ, ଲିଙ୍କନ ସେଠ, ଉତ୍ତମ ନନ୍ଦ, ରବୀନ୍ଦ୍ର ପ୍ରଧାନ, ସୁବାସ ବାଗ, ପ୍ରଦୀପ ଜୁଏଡ଼ ଏବଂ ବହୁ କର୍ମୀଙ୍କ ଉପସ୍ଥିତିରେ ସର୍ବୋପରି ଶବ ସତ୍କାର ନିମନ୍ତେ କାଠ ଓ ସମସ୍ତ ସାମଗ୍ରୀ ଯୋଗାଇବାରେ ଯୁବ ସମାଜସେବୀ ଟୁନା ମିଶ୍ର ସହଯୋଗ କରିଥିଲେ। ବଲାଙ୍ଗୀରରୁ ମହାରାଜ ସାଇଙ୍କ ରିପୋର୍ଟ, ସଠିକ୍ ଖବର।